ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଓଡ଼ିଶା ପତିତା ଉଦ୍ଧାର ସମିତିର ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଭୁବନେଶ୍ୱର ମେୟର ଓ ବିଏମ୍ସି କମିଶନର। ଆଶ୍ରୟସ୍ଥଳୀରେ ଖାଦ୍ୟର ମାନ ଖରାପ ଥିବାରୁ ଓଡ଼ିଶା ପତିତା ଉଦ୍ଧାର ସମିତିର ମ୍ୟାନେଜରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମେୟର ସୁଲୋଚନା ଦାସ। ଅନ୍ତେବାସୀଙ୍କୁ ବାସି ରୁଟି ସହ ବାସି ମଟର ସିଝା ଖାଇବାକୁ ଦିଆଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମେୟର। ବୟସ୍କ ଅନ୍ତେବାସୀଙ୍କୁ ଭଲ ଖାଦ୍ୟ ଦେବା ସହ ଆଶ୍ରୟସ୍ଥଳ ସଫା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏଥିସହିତ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି ବିଏମ୍ସି କମିଶନର ଚଞ୍ଚଲ ରାଣା। ମାନବିକତା ଦୃଷ୍ଟିରୁ ପ୍ରତି ଲୋକଙ୍କୁ ଭଲ ଖାଦ୍ୟ କିପରି ମିଳିବ, ସେ ନେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ମାନେ ତମର ଟୋଟାଲ ପଇସା ଯୋଉ ଆସୁଛି, ତା ଦେହରେ ତ ତମେ ଖାଇବାକୁ ଦଉଛ ନା? ତମେ କଣ ଦାନ କରୁଛ? କୋଉଠି ଆଣୁଛ କି?
ଏଇଥିରୁ ଟିକେ ଆଣିଲେ
ଟିକେ ଦଉଛ, ଏଗୁଡ଼ା ସିଝା ଗୁଡ଼ା କିଛି ନାହିଁ ଏଗୁଡ଼ା। ଏଗୁଡ଼ା ଖାଦ୍ୟ? ଆରେ
ଏକୁ ସିଝେ ଇଏ କରି ଦେଇ ଦଉଛନ୍ତି। ଦେଖିଲେ, ହାତ ମାର, ଟିକେ ହାତ ମାର। ମୁଁ ମିଛ କଥା, ଆପଣ ଟିକେ ହାତ ମାର।
ତାଙ୍କର ବ୍ରେକଫାଷ୍ଟ ଆଉ ଇଏର ତାଙ୍କର ଯେଉଁ ଫଣ୍ଡସ୍ ରୁହେନି, ବଟ୍ ଷ୍ଟିଲ୍ ଯେଉଁ ଗୋଟେ ବେସିକ୍ ହ୍ୟୁମାନ୍ ଡିଗ୍ନିଟିରେ ସମସ୍ତଙ୍କୁ ଖୁଆଇବା ଉଚିତ ଥିଲା। ଯେହେତୁ ଆମର ବିଭିନ୍ନ ସେଲ୍ଟର ହୋମ୍ ଏନ୍ଜିଓ ମାନେ ଚଲାନ୍ତି, ସେମାନେ ଡୋନେସନ୍ ଉପରେ ମଧ୍ୟ ନିର୍ଭର ଥାନ୍ତି, ଅଦର ଦେନ୍ ଗଭର୍ଣ୍ଣମେଣ୍ଟର ଯେଉଁ କିଛି ଗ୍ରାଣ୍ଟସ୍ ରୁହେ। ସୋ ସେ କେଉଁ କେଉଁ ଜାଗାରେ ତାଙ୍କର ଗ୍ରାଣ୍ଟସ୍ ହିସାବରେ, ଡୋନେସନ୍ ହିସାବରେ ସେମାନେ ମଧ୍ୟ ଚଳାନ୍ତି। ତ ତାର ଗୋଟେ ଷ୍ଟ୍ରିମଲାଇନ୍ ଏସ୍ଓପି ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ସୋ that ଯେଉଁମାନେ ବୁଢ଼ା ଲୋକମାନେ ବହୁତ ଯେମିତି ଅଛନ୍ତି, ସେମାନେ ଯଦି ଖାଇପାରୁନାହାନ୍ତି, ତାଙ୍କୁ ରୁଟି ନ ଦେବାଟା ଉଚିତ। ତ ସେଇ ପ୍ରକାର ଜିନିଷ ଗୁଡ଼ା ଆମେ ଆଜି ଯାହା ବୁଲିକି ଦେଖିଲୁ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ତାକୁ ସୁଧାରିବୁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଓଡ଼ିଶା ପତିତା ଉଦ୍ଧାର ସମିତିର ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଭୁବନେଶ୍ୱର ମେୟର ଓ ବିଏମ୍ସି କମିଶନର। ଆଶ୍ରୟସ୍ଥଳୀରେ ଖାଦ୍ୟର ମାନ ଖରାପ ଥିବାରୁ ଓଡ଼ିଶା ପତିତା ଉଦ୍ଧାର ସମିତିର ମ୍ୟାନେଜରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମେୟର ସୁଲୋଚନା ଦାସ। ଅନ୍ତେବାସୀଙ୍କୁ ବାସି ରୁଟି ସହ ବାସି ମଟର ସିଝା ଖାଇବାକୁ ଦିଆଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମେୟର। ବୟସ୍କ ଅନ୍ତେବାସୀଙ୍କୁ ଭଲ ଖାଦ୍ୟ ଦେବା ସହ ଆଶ୍ରୟସ୍ଥଳ ସଫା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏଥିସହିତ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି ବିଏମ୍ସି କମିଶନର ଚଞ୍ଚଲ ରାଣା। ମାନବିକତା ଦୃଷ୍ଟିରୁ ପ୍ରତି ଲୋକଙ୍କୁ ଭଲ ଖାଦ୍ୟ କିପରି ମିଳିବ, ସେ ନେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ମାନେ ତମର ଟୋଟାଲ ପଇସା ଯୋଉ ଆସୁଛି, ତା ଦେହରେ ତ ତମେ ଖାଇବାକୁ ଦଉଛ ନା? ତମେ କଣ ଦାନ କରୁଛ? କୋଉଠି ଆଣୁଛ କି?
ଏଇଥିରୁ ଟିକେ ଆଣିଲେ
ଟିକେ ଦଉଛ, ଏଗୁଡ଼ା ସିଝା ଗୁଡ଼ା କିଛି ନାହିଁ ଏଗୁଡ଼ା। ଏଗୁଡ଼ା ଖାଦ୍ୟ? ଆରେ
ଏକୁ ସିଝେ ଇଏ କରି ଦେଇ ଦଉଛନ୍ତି। ଦେଖିଲେ, ହାତ ମାର, ଟିକେ ହାତ ମାର। ମୁଁ ମିଛ କଥା, ଆପଣ ଟିକେ ହାତ ମାର।
ତାଙ୍କର ବ୍ରେକଫାଷ୍ଟ ଆଉ ଇଏର ତାଙ୍କର ଯେଉଁ ଫଣ୍ଡସ୍ ରୁହେନି, ବଟ୍ ଷ୍ଟିଲ୍ ଯେଉଁ ଗୋଟେ ବେସିକ୍ ହ୍ୟୁମାନ୍ ଡିଗ୍ନିଟିରେ ସମସ୍ତଙ୍କୁ ଖୁଆଇବା ଉଚିତ ଥିଲା। ଯେହେତୁ ଆମର ବିଭିନ୍ନ ସେଲ୍ଟର ହୋମ୍ ଏନ୍ଜିଓ ମାନେ ଚଲାନ୍ତି, ସେମାନେ ଡୋନେସନ୍ ଉପରେ ମଧ୍ୟ ନିର୍ଭର ଥାନ୍ତି, ଅଦର ଦେନ୍ ଗଭର୍ଣ୍ଣମେଣ୍ଟର ଯେଉଁ କିଛି ଗ୍ରାଣ୍ଟସ୍ ରୁହେ। ସୋ ସେ କେଉଁ କେଉଁ ଜାଗାରେ ତାଙ୍କର ଗ୍ରାଣ୍ଟସ୍ ହିସାବରେ, ଡୋନେସନ୍ ହିସାବରେ ସେମାନେ ମଧ୍ୟ ଚଳାନ୍ତି। ତ ତାର ଗୋଟେ ଷ୍ଟ୍ରିମଲାଇନ୍ ଏସ୍ଓପି ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ସୋ that ଯେଉଁମାନେ ବୁଢ଼ା ଲୋକମାନେ ବହୁତ ଯେମିତି ଅଛନ୍ତି, ସେମାନେ ଯଦି ଖାଇପାରୁନାହାନ୍ତି, ତାଙ୍କୁ ରୁଟି ନ ଦେବାଟା ଉଚିତ। ତ ସେଇ ପ୍ରକାର ଜିନିଷ ଗୁଡ଼ା ଆମେ ଆଜି ଯାହା ବୁଲିକି ଦେଖିଲୁ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ତାକୁ ସୁଧାରିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।